ଆଇପିଏଲ ମ୍ୟାଚ୍ରେ ଆସିଲା ବୋମାର ଧମକ। ମେଲ୍ ପଠାଇଥିବା ଲୋକଙ୍କୁ ଏବେ ଖୋଜୁଛି ପୋଲିସ। ଇଡେନ୍ ଗାର୍ଡେନରେ କୋଲକାତା ବନାମ ଚେନ୍ନାଇ ଆଇପିଏଲ ମ୍ୟାଚ୍ ବେଳେ ବୋମା ବିସ୍ଫୋରଣର ଖବର ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମ୍ୟାଚ୍ ବେଳେ ବୋମା ବିସ୍ଫୋରଣ ନେଇ ଇମେଲ୍ ମିଳିବା ପରେ ସୁରକ୍ଷା କଡ଼ାକଡ଼ି କରାଯିବା ସହ ଖୋଳତାଡ଼ ଆରମ୍ଭ ହୋଇଛି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଇମେଲ୍ ଯୋଗେ ବୋମା ବିସ୍ଫୋରଣ ଖବର ମିଳିବା ପରେ ହଇଚଇ ଖେଳିଯାଇଥିଲା। ତେବେ ମେଲ୍ ପଠାଇଥିବା ଅଜ୍ଞାତ ବ୍ୟକ୍ତିଙ୍କୁ ଠାବ କରିନି ଏବେ ପୋଲିସ, ଯେଉଁଥିପାଇଁ ଏବେ ଚାଲିଛି ଛାନଭିନ୍। ବେଙ୍ଗଲ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, ଦ୍ୱିପ୍ରହରରେ କୌଣସି ଅଜ୍ଞାତ ବ୍ୟକ୍ତି ମେଲ୍ କରିଛନ୍ତି। ମେଲ୍ କରି ମ୍ୟାଚ୍ ବେଳେ ବୋମା ବିସ୍ଫୋରଣର ଧମକ ଦେଇଥିଲେ। ତେବେ ମେଲ୍ ମିଳିବା ପରେ ଇଡେନ୍ ଗାର୍ଡେନର ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ହେଲେ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଚେନ୍ନାଇ ଓ କୋଲକାତା ଟିମ୍ର ଖେଳାଳିମାନେ ଭାରତୀୟ ସେନାର ସଫଳତା ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।